ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆକାଶ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସିଭିଲ୍ ସର୍ଭିସେସ୍ ପଏଣ୍ଟସକୁ। ଫ୍ରେଣ୍ଡସ୍, ଓଏଏସ୍ ଏକ୍ଜାମ୍ ବହୁତ ଅଳ୍ପ ଦିନ ରହିଲା। ଏହି ସମୟରେ ମୁଁ ଆପଣଙ୍କ ପାଇଁ ନେଇ ଆସୁଛି ଟପ୍ 100 କରେଣ୍ଟ ଆଫେୟାର ସିରିଜ୍, ଯେଉଁଥିରେ ଆମେ ପଢ଼ିବା ବର୍ତ୍ତମାନ ସମୟର କିଛି ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ ଓରିଏଣ୍ଟେଡ୍ କରେଣ୍ଟ ଆଫେୟାର୍ସ। ଆଶା କରୁଛି ଏଇ କରେଣ୍ଟ ଆଫେୟାରରୁ ଆପଣମାନେ ନିହାତି ଏକ୍ଜାମ୍ରେ କ୍ୱେଶ୍ଚନ୍ ପାଇପାରିବେ। ଫ୍ରେଣ୍ଡସ୍, ମୁଁ କ'ଣ କରିଛି, ପ୍ରଥମେ କରେଣ୍ଟ ଆଫେୟାର୍ସକୁ ସେଗମେଣ୍ଟ ୱାଇଜ୍ ଡିଭାଇଡ୍ କରିଦେଇଛି। For an example, polity and governance, nation and states, economic scenario, international relation, environment, science and technology, art and culture. ଯେତେବେଳେ ଆମେ ଜିନିଷଟାକୁ ସେଗ୍ରିଗେଟ୍ କରିଦେଉ, ଡିଭାଇଡ୍ କରିଦେଉ, ଆମକୁ ପଢ଼ିବା ପାଇଁ ଇଜି ହୁଏ, ମନେ ରଖିବା ପାଇଁ ମଧ୍ୟ ଇଜି ହୁଏ। ତ ସେଇ ବେସିସ୍ରେ ଫ୍ରେଣ୍ଡସ୍, ରିସେଣ୍ଟ ଚାଲିଥିବା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଟପିକ୍ରୁ ମୁଁ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର ନେଇ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯେଉଁଗୁଡ଼ାକ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି, ହୁଏତ ଏକ୍ଜାମ୍ରେ ଏକ୍ଜାକ୍ଟ ଏଇ କ୍ୱେଶ୍ଚନ୍ ଆସିନପାରେ, କିନ୍ତୁ ଏଇ ରିଲେଟେଡ୍ କ୍ୱେଶ୍ଚନ୍ ଆସିବାଟା ସୁନିଶ୍ଚିତ। ଏତିକି ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଦେଇପାରିବି। ତେଣୁକରି ଏଇ ରିଲେଟେଡ୍ କ୍ୱେଶ୍ଚନ୍ ଆପଣ ଯାଇକି କରେଣ୍ଟ ଆଫେୟାର ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, କାରଣ ଏଇ ଇସ୍ୟୁ ଗୁଡ଼ିକ ବର୍ତ୍ତମାନ 2-3 ମାସ ହେଲା ନ୍ୟୁଜ୍ରେ କରେଣ୍ଟଲି ବୁଲୁଛି। ତ ମୁଁ ସେଇଗୁଡ଼ିକୁ ବାଛି ବାଛି ଆପଣମାନଙ୍କ ପାଇଁ ଆଣିଛି। ତ ଆସନ୍ତୁ ଷ୍ଟାର୍ଟ କରିବା। First question, pick out the correct statement regarding EWS, economic weaker section. EWS introduced in 103rd Constitutional Amendment Act. EWS reservation for SC, ST and General. Statement A1, B2, C I to I, D NOTA. ଏଥିରୁ ଦେଖି କହିବେ। Recently, which state crossed reservation quota limit in government job? Option A Tamil Nadu, option B Bihar, option C UP, option C Haryana. ତିନି number question friends, Omkareshwar floating solar power plant recently seen in news belongs to which state? Option A Uttarakhand, option B Himachal Pradesh, option C Madhya Pradesh, option D UP. ଆଶା କରୁଛି ଆପଣମାନଙ୍କୁ କ୍ୱେଶ୍ଚନ୍ଟି ତିନୋଟି ପସନ୍ଦ ଆସିବ ଆଉ ଡେଫିନେଟଲି ଆପଣମାନେ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ଟି ଦିଅନ୍ତୁ। ପୁଣି ଆସନ୍ତାକାଲି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ସିରିଜରେ ଏମିତି ଆଉ କିଛି କିଛି important question. Till then, thank you.